ନମସ୍କାର ସମସ୍ତଙ୍କୁ, ଏପିଜ୍ ଓଡ଼ିଆ କିଚେନରେ ସ୍ୱାଗତ। ଆଜି ଆମେ ବନାଇବା ପନିର ନଗେଟସ୍, ପନିରର ଏକ ନୂଆ ପ୍ରକାରର ପକୋଡ଼ି, ଯାହା ବଡ଼ ଲୋକଙ୍କୁ ତ ସାଧାରଣତଃ ଭଲ ଲାଗିବ ହିଁ, କିନ୍ତୁ ଛୋଟ ପିଲାମାନେ ମଧ୍ୟ ଆକୁ ଖୁସିରେ ଖାଇବେ। ତ ଡେଫିନେଟଲି ଆକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଥରେ। ପନିରର ଭିତର ଲେୟାର ନରମ ରହିବ ଓ ବାହାର ଲେୟାରଟି କ୍ରିସ୍ପି ରହିବ, ତ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆସନ୍ତୁ ଦେଖିନେବା ଆଜିର ରେସିପି। ତ ପ୍ରଥମେ ଏଇଠି ମୁଁ 200 ଗ୍ରାମର ରେଡ଼ିମେଡ଼୍ ପନିର ନେଇଛି। ଆପଣ ଘର ତିଆରି ପନିର ବି ନେଇପାରିବେ ବା ବଜାରର ପନିର ମଧ୍ୟ କିଣିକି ନେଇପାରିବେ। ଏଠି 2ରୁ 3 ଚାମଚ ମଇଦା, ଗୋଟେ ଛୋଟ ଚାମଚ ଗୋଲମରିଚ, 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଛୋଟ ଚାମଚ ଚାଟ୍ ମସଲା, କିଛି ବ୍ରେଡ଼୍ କ୍ରମ୍ସ। ଏଠି ମୁଁ 2ଟି ବ୍ରେଡ଼୍କୁ ତାୱାରେ ଭାଜି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ନେଇଛି। କିଛି ଅରିଗାନୋ। ଅରିଗାନୋ ଟୋଟାଲି ଅପସନାଲ୍ ଅଛି, ଆପଣଙ୍କ ପାଖରେ ଆଭେଲେବଲ୍ ଥିଲେ ନେବେ, ନହେଲେ ଆ ଜାଗାରେ ଆପଣ ଆକୁ ସ୍କିପ୍ ବି ମଧ୍ୟ କରିପାରିବେ। ଏବେ ପନିରକୁ କାଟି ନେବା। ତ ଏଠି ମୁଁ ଛୋଟ ପିସ୍ କରିଛି ପନିରକୁ କାଟିକି, ଆପଣ ଆପଣଙ୍କ ପସନ୍ଦ ହିସାବରେ ବଡ଼ ଛୋଟ ସାଇଜ୍ରେ କାଟି ନେଇପାରିବେ। ଏବେ ପନିରକୁ ମ୍ୟାରିନେଟ୍ କରିବା ପାଇଁ ଏଠି ମୁଁ ଲୁଣ ନେଇଛି, ଅଳ୍ପ ଲୁଣ, ଆପଣ ଆବଶ୍ୟକ ଅନୁସାରେ ଲୁଣ ନେବେ। କିଛି ଲଙ୍କାଗୁଣ୍ଡ, ଗୋଟେ ଛୋଟ ଚାମଚ ଚାଟ୍ ମସଲା, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, କିଛି ମଇଦା। ତାକୁ ଭଲ ଭାବରେ ମିଶାଇ ନେଉଛି ସବୁକୁ। ଏଥିରେ ପନିର ଗୁଡ଼ିକ ଆଡ଼୍ କରି ତାକୁ ଭଲ ଭାବରେ ମିଶାଇକି ମ୍ୟାରିନେଟ୍ କରିବା। ଦେଖନ୍ତୁ, ପନିର ଉପରେ ଭଲ କୋଟିଂ ଆସିବାର ଅଛି ଏଇସବୁ ଜିନିଷରେ। ତ ଏଇଠି ମୁଁ ଅଳ୍ପ ଲେମ୍ବୁ ରସ ମଧ୍ୟ ଦେଉଛି। ଭଲ ଭାବରେ ଗୋଳାଇ ନେବା। ଏବେ ସେଥିରେ ଅଳ୍ପ ଅରିଗାନୋ ଦେଇଦେଉଛି। ଆପଣଙ୍କ ପାଖରେ ଅରିଗାନୋ ନଥିଲେ ଆପଣ ଏଇଟା ସ୍କିପ୍ କରିନେବେ, ନହେଲେ ଆପଣ ଏଠି ଧନିଆର ପତ୍ର ଅଳ୍ପ କାଟିକି ମଧ୍ୟ ଦେଇପାରିବେ। ଭଲ ଭାବରେ ସବୁ ମିଶାଇ ନେବା। ଏବେ ଗୋଟେ ମିଶ୍ରଣ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 2 ଚାମଚ ନେଇଛି ମଇଦା, 2 ଚାମଚ ନେଉଛି କର୍ଣ୍ଣଫ୍ଲୋର୍। ଯେତିକି ମଇଦା ସେତିକି କର୍ଣ୍ଣଫ୍ଲୋର୍ ନେବା। ସେଥିରେ ଅଳ୍ପ ଅଳ୍ପ କରି ପାଣି ମିଶାଇ ତାକୁ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଏକାଥରେ ବେଶୀ ପାଣି ଦେବାନି, ଦେଲେ ସେ ଭଲ ଭାବରେ ମିଶି ପାରିବନି। ତ ଆପଣ ଅଳ୍ପ ଅଳ୍ପ ପାଣି ଦେଇ ଏଇଭଳିଆ ତାକୁ ଭଲ ଭାବରେ ମିଶାଇବେ, ତ ସ୍ମୁଥ୍ ବ୍ୟାଟର୍ ଗୋଟେ ପ୍ରସ୍ତୁତ ହେଇଯିବ। ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ଦେବା ଆଉ ସେଥିରେ ଅଳ୍ପ ଲଙ୍କାଗୁଣ୍ଡ ବି ଦେବା। ଆପଣ ଲଙ୍କାଗୁଣ୍ଡ ଆପଣଙ୍କ ହିସାବରେ ଅଧିକା କିମ୍ବା କମ୍ ନେଇପାରିବେ। ଦେଖନ୍ତୁ, ଘୋଳଣୀ ଆମର ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା ମଧ୍ୟ କରିବେନି। ଏବେ ପନିରକୁ ଆମେ ସେଇ ବ୍ୟାଟରରେ ଏଭଳିଆ ଗୋଳାଇ ନେବା। ତାପରେ ବ୍ରେଡ଼୍ କ୍ରମ୍ସରେ ରଖିନେବା। ବ୍ରେଡ଼୍ କ୍ରମ୍ସରେ ଆମେ ଗୋଟେ କଣ୍ଟା ଚାମଚ କିମ୍ବା ଫର୍କ ୟୁଜ୍ କରିଦେବା, ଯାହାଦ୍ୱାରା ଇଜିଲି ଆମେ ତାକୁ ଗୋଳାଇ ପାରିବା। ତାକୁ ଭଲ ଭାବରେ ତା ଉପରେ ବ୍ରେଡ଼୍ କ୍ରମ୍ସର ଗୋଟେ କୋଟିଂ କରିନେବା। ଦେଖିବେ ଯେମିତି ଭଲ ଭାବରେ ଚାରିଆଡ଼ୁ କୋଟିଂ ହେଇଯିବ। ଏବେ ତାକୁ କାଢ଼ି ନେବା ପ୍ଲେଟ୍କୁ। ତ ଏଇଭଳିଆ ସବୁ ପନିର ପିସ୍ ଗୁଡ଼ିକୁ ଆମେ ରେଡ଼ି କରିନେବା। ପ୍ରଥମେ ବ୍ୟାଟରରେ ପକାଇବା, ତାପରେ ବ୍ରେଡ଼୍ କ୍ରମ୍ସରେ ତାକୁ ଭଲ ଭାବରେ କୋଟିଂ କରି କାଢ଼ି ନେବା। ମୁଁ ସବୁ ପନିର ପିସ୍ ଗୁଡ଼ିକ ଏଇଭଳିଆ କରିନେଇଛି, ଦେଖନ୍ତୁ। ତ ଏବେ ତେଲ ଗରମ କରିଦେଇଛି କଢ଼ାରେ। ତେଲ ରଖିବେ ହାଇରେ ଆଉ ଗୋଟେ ଗୋଟେ କରି ପନିର ପିସ୍ ତା ମଧ୍ୟରେ ଦେଇ ତାକୁ ଛାଣିବା। ଫ୍ଲେମ୍ ରହିବ ମିଡ଼ିୟମ୍ ହାଇ। ଏଭଳିଆ କରି ଆମେ ପନିର ପିସ୍ ଗୁଡ଼ିକୁ ସବୁ ଫ୍ରାଏ କରିନେବା। ବ୍ୟାଚ୍ ୱାଇଜ୍ କରି ଏଇଭଳିଆ ଆପଣ ଛାଣି ନେବେ। ତ ଆମର ସବୁ ପନିର ପିସ୍ ଗୁଡ଼ିକୁ ରେଡ଼ି ହେଇଗଲାଣି। ଏବେ ତାକୁ ସର୍ଭ କରିନେବା। ଆପଣ ଟମାଟୋ ସସ୍ ନହେଲେ ଲଙ୍କା ସସ୍, ମେୟୋନିଜ୍ ଯାହା ବି ଲଗେଇ ଆପଣ ଆକୁ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିବ। ପିଲାମାନଙ୍କୁ ତ ବହୁତ ହି ବେଶୀ ଭଲ ଲାଗିବ ଖାଇବା ପାଇଁ। ତ ଘରେ ଡେଫିନେଟଲି ଟ୍ରାଏ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଆପଣ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋର ସମସ୍ତ ଭିଡ଼ିଓଜର ନୋଟିଫିକେସନ୍ ଇଜିଲି ଆଭେଲେବଲ୍ ହେଇପାରିବ।